ଖୁବ୍ ଶୀଘ୍ର ତୁମେ ଦେଖିବ ସମସ୍ତ ପରିସ୍ଥିତି ତୁମ ସପକ୍ଷରେ ହେବ। ତୁମର ଏହି ସାଇବାବା ସବୁ ଉପରେ କାମ କରୁଛି। ତୁମ ଜୀବନର ପରବର୍ତ୍ତୀ ପଦକ୍ଷେପ ବିଷୟରେ ଚିନ୍ତା କର ନାହିଁ। ମୁଁ ତୁମକୁ ସଠିକ୍ ଲୋକଙ୍କ ସହିତ ପରିଚିତ କରାଇବି। ତାପରେ ତୁମର ଅଧା ହୋଇ ରହିଥିବା କାମ ସମ୍ପୂର୍ଣ୍ଣ ହେବ। ତୁମେ ଜାଣିଛ, ଯିଏ ଅସୁସ୍ଥ ଅଛି, ଶରୀର କିମ୍ବା ମାନସିକ ଚିନ୍ତାରେ, ସେମାନଙ୍କୁ ଆଶୀର୍ବାଦ ପଠାଅ, ପ୍ରାର୍ଥନା କର। ତୁମେ ଯେତେ ଅଧିକ ସକାରାତ୍ମକ ଶକ୍ତି ଅନ୍ୟମାନଙ୍କୁ ପଠାଇବ ଏବଂ ସେମାନଙ୍କ ପାଇଁ ପ୍ରାର୍ଥନା କରିବ, ସେମାନେ ଆସ୍ତେ ଆସ୍ତେ ଠିକ୍ ହୋଇଯିବେ। ଏହା କରିବା ଦ୍ୱାରା ତୁମର ପୁଣ୍ୟ ବଢ଼ିବ, ତୁମର ମନକୁ ଶାନ୍ତି ମଧ୍ୟ ମିଳିବ। ତୁମର ସମ୍ପର୍କକୁ ଏକ ସ୍ୱଚ୍ଛ ମନ ଏବଂ ସଠିକ୍ ଉଦ୍ଦେଶ୍ୟ ସହିତ ଚଳାଅ। ତୁମେ ଜଣେ ବହୁତ ଭଲ ମଣିଷ। ମୁଁ ତୁମ ପାଇଁ ସର୍ବଦା ଗର୍ବିତ। ଆଗାମୀ 2 ଦିନରେ ତୁମ ଜୀବନରେ କିଛି ଭଲ ପରିବର୍ତ୍ତନ ଆସିବ। ଖୁସିରେ ରୁହ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।